ଆମେ ଓଡିଶା ପୋଲିସ SOG ଆଉ CRP ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲେ। ସେ ଆମର ପାଟଦରା ରିଜର୍ଭ ଫରେଷ୍ଟରେ ଓଡିଶା ଛତିଶଗର୍ଡ ବର୍ଡର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10:10 AMକୁ ଆମର SOG team ସାଙ୍ଗରେ ମାଓବାଦୀଙ୍କର ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା। ଆଉ ମାଓବାଦୀ ଲୋକ ଫାୟାର କରିକି ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ଗୋଟେ ପୁରା ସର୍ଚ୍ଚ କରିକେ ଯେଉଁ କିଛି କିଛି ଆର୍ଟିକଲ୍ସ ସିଜ୍ କରିକି ଆଣିଲା। ସେ ଆର୍ଟିକଲ ଡିଟେଲ୍ସ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank etcetera। ଆଉ ଏଟା ଅଲସୋ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets। ଆଉ ଯେତେକ ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜମିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ ସେଇଟା ବାହାରିବ।
Sir, any casualty?
ନାଇଁ, ଆମର ସାଇଡ଼୍ରେ ସବୁ ଲୋକ ସେଫ୍ ଅଛନ୍ତି। ମାଓବାଦୀ ସାଇଡ଼୍ରେ ଇଞ୍ଜରି ୟା କ୍ୟାଜୁଆଲିଟି ଅଛି, ସେଇଟା ଏବେ ଆମେ ଭେରିଫାଇ କରିପାରିବୁନି।
ପାଖାପାଖି କେତେ ମାଓବାଦୀ ଥିଲେ ସାର୍?
ପାଖାପାଖି 60 ଟୁ 80 ଆମେ ଏବେ ଏକ୍ସପେକ୍ଟ କରୁଛୁ। ଆଉ ଫର୍ଦର କୋମ୍ବିଂ ଅପରେସନ୍ ଜାରି ଅଛି। ଫର୍ଦର ଡିଟେଲ୍ସ ଯଦି ଆଉ କିଛି ହେବ ତ ଆମେ ବାହାର କରିବୁ।
ସାର୍, ଏକ୍ଜାକ୍ଟଲି ସ୍ପଟଟା କୋଉଟା ସାର୍?
ସ୍ପଟ୍ ଆସିଛି ଆମର ପାଟଦରା ରିଜର୍ଭ ଫରେଷ୍ଟରେ, ଜଷ୍ଟ ଛତିଶଗର୍ଡ ବର୍ଡର ପାଖରେ।
କେତେ ଘଣ୍ଟା ଆଉ କେତେ ରାଉଣ୍ଡ ଫାୟାରିଂ ହେଇଛି?
ଆମର ରାଉଣ୍ଡ 284 ଆମର ଲୋକ ଫାୟାର କଲେ, 20 UBGL, under barrel grenade launcher। ଆଉ ପାଖାପାଖି 1 ଆୱାର, ମାନେ ମଝି ମଝିରେ रुक रुक के ଫାୟାରିଂ ହେଲା 1 hour plus।
ଏଥିରେ କିଛି ମହିଳା ମାଓବାଦୀ ଥିଲେ କି ସାର୍?
ହଁ, ବିଲକୁଲ, ମହିଳା ମାଓବାଦୀ, ମୁଁ ଆପଣଙ୍କୁ ନାମ ବି ଜଣାଇବି। ଆଉ ଯେହେତୁ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ମାନେ ସିଜ୍ ହେଇଛି, ମାନେ ମହିଳା ମାଓବାଦୀ ଥିଲେ।